ହାଇ ହାଇ, ଆରେ ଫ୍ଲାଇଂ କିସ୍ କରିଦିଅ। ହଁ, ସମସ୍ତେ ମୋ ଭିଡ଼ିଓ ଦେଖ, ମୋତେ ଭଲ ପାଅ, ମୋତେ ଆଶୀର୍ବାଦ କର, କହିଦିଅ ଟିକେ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆୟୁ ବି ଭଲରେ ଅଛି। ଆୟୁ ସକାଳୁ ସକାଳୁ ପଳେଇ ଆସିଛି ତା ଅଜାକୁ ହଇରାଣ କରିବାକୁ। ବସିକି ଏଠି ରନ୍ଦା ମାରୁଛି। ଟୋଟାଲି ଏ ଗଡ଼ାଶାଳୁ ଯାଉ ହିଁ ନାହିଁ। ବସିକି ଏଠି ରନ୍ଦା ମାରୁଛି। ବାପାଲୋ, କି ରନ୍ଦା ମରା! ଦେଖୁଛନ୍ତି ନା ସାଙ୍ଗମାନେ, ଆୟୁ କେମିତି ରନ୍ଦା ମାରୁଛି? ଧନ, ଧନ, ଟିକେ ହାଏ କରିଦିଅ ସାଙ୍ଗମାନଙ୍କୁ, ଟିକେ ହାଏ କରିଦିଅ। ସେ କିଛି ବି ଏଇନା ଶୁଣିବନି, ସେ ଏଇନା କାମ କରୁଛି, କିଛି ଶୁଣିବନି। ସାଙ୍ଗମାନେ, ଆୟୁ ନଣ୍ଡା ହେଇଯାଇଛି। ବାବା, ତୁ ନଣ୍ଡା ହେଇଛୁ ନା? ଦେଖେଇଦେଲୁ ସାଙ୍ଗମାନଙ୍କୁ ଟିକେ ନଣ୍ଡା ଦେଖେଇଦେଲୁ, କେମିତି ହେଇଛୁ ଟିକେ ଦେଖେଇ ଦିଅ। କୋଉଠି ନଣ୍ଡା ହେଇଛ? କିଏ ନଣ୍ଡା କଲା ତାକୁ? କେବେଠାରୁ ସାଙ୍ଗମାନେ ନଣ୍ଡା କରିବୁ ବୋଲି ଭାବିଛୁ। ଆୟୁ ବାବାକୁ କହୁଛୁ, ଯାଅ ତାକୁ ଟିକେ ନଣ୍ଡା କରିଦେଇକି ନେଇ ଆସିବ। ତା ବାବାକୁ ଡର ଲାଗୁଥିଲା କାଳେ ଇଏ କାନ୍ଦିବ, କିନ୍ତୁ ସେ ଟୋଟାଲି ବି କାନ୍ଦିଲାନି। ବସିଲା, ଗଲା ମୁଁ ନଣ୍ଡା ହେଉଛି, ସେଲୁନରେ ନଣ୍ଡା ହେଇକି ଆସିଲା। ଆଇନ, ତମେ ରନ୍ଦା ମାରୁଛ? ହଁ, ସତରେ ରନ୍ଦା ମାରୁଛ? କାମ କରିବ, ପାଠ ପଢିବନି? ଅଜାର? ହଁ, ଅଜାର ଲାଗନି। ଅଜା ଏମିତି ରନ୍ଦା ମାରନ୍ତି? ହଁ। ଆଜ୍ଞା ଆଜ୍ଞା ଲୋ ଆଜ୍ଞା, ରନ୍ଦା ମାରି ଦଉଛ? ବାପା ଲୋ, କି ରନ୍ଦା ମରା! କଣ ଲୋ, ଚଢ଼େଇ ବୋବଉଛନ୍ତି, ଚଢ଼େଇ ବୋବଉଛନ୍ତି। ହଁ। ସାଙ୍ଗମାନେ, ଆୟୁ ଆସିକି ତା ମାମୁଁ ଘରେ ଅଜା ରନ୍ଦା ମାରନ୍ତି ଦେଖିଛି ତା ଅଜା, ସେ ମାରୁଛି ବସିକି ଏଠି ରନ୍ଦା। କହୁଛି ମୁଁ ପାଠ ପଢିବିନି, ଖାଲି କାମ କରିବି। ରନ୍ଦା ମାରି ପକଉଛି ଏଇଠି। ଆଇନୁ, ତମେ ପାଠ ପଢିବନି ଆଉ କାମ କରିବ ଖାଲି? ସେଟା କାହା ରନ୍ଦା? ଅଜାର।